କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ ହୋଇଥିବା ବ୍ଲକସ୍ତରୀୟ ଜନଜାତି ମହୋତ୍ସବରେ ନାନା ପ୍ରକାର ଅବ୍ୟବସ୍ଥା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଜନଜାତିଙ୍କ ପାଇଁ ମହୋତ୍ସବର ଆୟୋଜନ ହୋଇଥିଲେ ବି ସେମାନଙ୍କୁ ଏ ସମ୍ପର୍କରେ ଠିକ୍ରେ ସୂଚନା ଦିଆଯାଇନଥିବା ଅଭିଯୋଗ ହୋଇଛି। ବ୍ଲକର ଅନେକ ଏସ୍ଏଚ୍ଜି ଗୋଷ୍ଠୀଙ୍କୁ ଡକା ନଯିବା ଏବଂ ଖାଦ୍ୟପେୟରେ ବି ଅବ୍ୟବସ୍ଥା ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏନେଇ ଦାରିଙ୍ଗବାଡ଼ି ବିଡିଓ ଏବଂ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ସେପଟେ ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବେ ବୋଲି କହିଛନ୍ତି ଜି ଉଦୟଗିରି ବିଧାୟକ ଜାକବ ପ୍ରଧାନ।
କୌଣସି ପ୍ରକାର ଜଣାଇ ନାହାନ୍ତି କାହାକୁ, ଆଉ ଜନସାଧାରଣ ଆଉ ଜାଣିପାରିଲେ ନାହିଁ, ସେଥିପାଇଁ ବୋଲିକି ଏଇ ସ୍ଥାନକୁ ଆସିପାରିନାହାନ୍ତି। ଆଜ୍ଞା, ଆମେ ତଳ ପାହାଚ ଲୋକ, ସେଥିପାଇଁ ବୋଲିକି ଆମେ ଭାତ ଡାଲମା ଖାଇକି ଚଳିବୁ, ସେମାନେ ମାଂସ ଭାତ ଖାଇବେ। ଆଉ
ଜନଜାତି ଦିବସ ପାଳନ ନିଶ୍ଚିତ ଭାବରେ ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ, ଯାହାକି ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜନ କରାଯାଇ ବ୍ଲକ ପ୍ରଶାସନ ଦ୍ୱାରା ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ଯେହେତୁ ମହୋତ୍ସବ, ସମସ୍ତଙ୍କ ପାଇଁ ସମାନ ଗୋଟିଏ ଜାଗାରେ ଭୋଜନ ଆୟୋଜନ କରିବାର ଆବଶ୍ୟକତା ରହିଛି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ସବୁ ପଞ୍ଚାୟତ ସମିତିର ସବୁ ଗ୍ରାମକୁ ଖବର ଦେବା ପାଇଁ, ଆଉ ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଦାବି।